କୋଟି ଜନତା, 3 କୋଟି ଚାଷୀ। ବର୍ତ୍ତମାନ ଚାଷୀ ସ୍ୱାଧୀନରେ ଠିଆ ହେବ। ବର୍ତ୍ତମାନ ନେତା ମନ୍ତ୍ରୀ ଦଳମାନେ ଦେଶକୁ ଲୁଟି ଚାଲିଛନ୍ତି, କେହି ମାନେ କିଛି କରୁନାହାନ୍ତି। ଧାନ ରେଟ୍ କେତେବେଳେ ବି 1800 ହେଇପାରିବନି, ଦଳମାନେ ଜିତିଛନ୍ତି।
ଠିଆ ହୁଅ।
ବର୍ତ୍ତମାନ ସ୍ୱାଧୀନରେ ନୋମିନେସନ୍ କର, 50 ଟଙ୍କାରେ ୱାର୍ଡ଼ ମେମ୍ବର ନୋମିନେସନ୍ କର, 100 ଟଙ୍କାରେ ସରପଞ୍ଚ ନୋମିନେସନ୍ କର। ବର୍ତ୍ତମାନ ସ୍ୱାଧୀନରେ 853 ଜିଲ୍ଲା ପରିଷଦ, 92,000 ୱାର୍ଡ଼ ମେମ୍ବର ସ୍ୱାଧୀନରେ ଠିଆ ହେବ। ବର୍ତ୍ତମାନ ସ୍ୱାଧୀନ ଗାଁ ଗାଁରେ ସରପଞ୍ଚ, ଗାଁ ଗାଁରେ ସ୍ୱାଧୀନରେ ୱାର୍ଡ଼ ମେମ୍ବର ଠିଆ ହେବ। କାରଣ ନେତା ମନ୍ତ୍ରୀ ଦଳ ନିଜେ ଠିଆ ହେଲେ ହିଁ ଧାନ ରେଟ୍ 1800, ଧାନ ରେଟ୍ ଚାଷୀ 18, ଚାଷୀ ଜିତିବ, ଚାଷୀ ସରକାର ହେବ।
ନିଜେ ଠିଆ ହେଲେ, ଯେତେ ପଇସା ଦେଲେ
ବର୍ତ୍ତମାନ ପଇସା 200 ନେଇ ଭୋଟ ଦେବାର ମୁଖ୍ୟ ନୁହଁ। ବର୍ତ୍ତମାନ ଚାଷୀ ନିଜେ ଠିଆ ହେବା ଦରକାର, ସରକାର ନିଜେ ଚାଷୀ ହେବ। ବର୍ତ୍ତମାନ ଚାଷୀ ସରକାର ହେଲେ ନିଜ କଥା ନିଜ ବିଧାନସଭା ଚାଷୀ ଯିବ, ଚାଷୀ ବସିକି ନିଜ ଘରେ। ବର୍ତ୍ତମାନ ଚାଷୀ ରାଜରାସ୍ତାରେ ମାଡ଼ ଖାଉଛନ୍ତି, ବିଧାନସଭା ଗଲେ ଆନ୍ଦୋଳନ ମାଡ଼ ଖାଉଛନ୍ତି, ବର୍ତ୍ତମାନ ପୋଲିସ ବାଡ଼ଉଛନ୍ତି। ବର୍ତ୍ତମାନ ଇଲେକ୍ସନ ଠିଆ ହେଲେ କୌଣସି ପୋଲିସ ହାତ ଦେଇପାରିବେନି, କାହା ଦେହରେ ହାତ ଦେଇପାରିବେନି।
ଗାଁରେ ସବୁ ଲେଖ,
ଗାଁରେ ସବୁ ଲେଖ, କଲର ଇଲେକ୍ଟ୍ରିକ୍ ଖୁଣ୍ଟିମାନଙ୍କର ସବୁ ଲେଖ, ନିଜ ନାଁ ଲେଖ, ଫେସବୁକ୍ରେ ଗ୍ରୁପ୍ କଲ, ଭିଡ଼ିଓ ସେୟାର କର, ଲାଇକ୍ କର।
55,000 ଗାଁ,
55,000 ଗାଁ ଗହଳିରେ ଲୋକ ସ୍ୱାଧୀନରେ ଠିଆ ହେବ। 92,000 ୱାର୍ଡ଼ ମେମ୍ବର ସ୍ୱାଧୀନ ଚାଷୀ ସରକାର ହେବ। ବର୍ତ୍ତମାନ 2022 ଚାକିରି ନାହିଁ।
ଚାକିରି ନାହିଁ,
ବର୍ତ୍ତମାନ 92,000 ଚାକିରି, 92,000 ଚାକିରି, 50 ଟଙ୍କାରେ 92,000 ଚାକିରି ଯୋଜନା। କଣ
ଠିଆ ଯେଉଁମାନେ ହବ ଇନ୍ଦିରା ଆବାସ
ଇନ୍ଦିରା ବର୍ତ୍ତମାନ ଯେଉଁମାନେ ଠିଆ ହେବେ ତାଙ୍କର କୌଣସି ଅସୁବିଧା ରହିବନି।
ହାର କି ଜିତ
ତାକୁ ସବୁ ଇନ୍ଦିରା ଆବାସ ହେଇଯିବ, ଘର ମିଳିଯିବ, ତାଙ୍କର କୌଣସି କେହି ବି ବାଟରେ ପୋଲିସ ବି ଧରିବେନି। ବର୍ତ୍ତମାନ ସ୍ୱାଧୀନରେ ନୋମିନେସନ୍ କର, ସ୍ୱାଧୀନରେ ଇଲେକ୍ସନ୍ ନିର୍ବାଚନ ଲଡ଼।
ଯେତେ ପଇସା ଦେଲେ ମଧ୍ୟ କିଛି।